ବହୁତ ସୁନ୍ଦର ଲାଗଲା। ଏଟା ବନିଛେ ଦେଖୁନ୍ ଆପଣ।
ଲୋକ କଳାକେ ଲୋକକେ ପହଞ୍ଚାବାର ଗୋଟେ ବଡ଼ ପ୍ରୟାସ।
ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍, ଯେତେ ଲୋକ ଦେଖୁଛନ୍ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦଉନ୍। ଆମେ ଅଛୁ ଲୋକ ମହୋତ୍ସବ ଫାର୍ଷ୍ଟ ଡେ ସମ୍ବଲପୁର PHD ପଡ଼ିଆ ଅଇଁଠାପାଲିରେ। ବଢ଼ିଆ ଷ୍ଟେଜ୍ ବନା ହେଇଛେ।
କରୁଥିସି ଲୋକ ଜୀବନର ଝଲକ, ଲୋକ ସଂସ୍କୃତିର ଝଲକ, ଲୋକ ଭାଷା।
ଷ୍ଟେଜ୍ର ବହୁତ ସୁନ୍ଦର ଲାଗଲା ମତେ ଷ୍ଟେଜ୍। ଆସ
ଶ୍ରବଣ କୁମାର ପତି ଆଜ୍ଞାଙ୍କୁ ଆଉ ଆମର ଉପରକେ ନେଇକରି ଆସବାର ଲାଗି ସମସ୍ତଙ୍କୁ ଅନୁରୋଧ କରୁ।
ସମସ୍ତେ ଗୋଟେ ଗୋଟେ ଲାଇକ୍ କରି କରି ସମସ୍ତେ କମେଣ୍ଟ କରିଦେବେ କେନ୍ କେନ୍ ଜାଗାରୁ ଦେଖୁଛନ୍। ଆଉ ଲୋକ ମହୋତ୍ସବ କିଏ କିଏ ଦେଖି ଆସବାକେ ଚାହୁଁଛ, କାଲିଠାରୁ ଆରାମସେ ଆସ। 6 ତାରିଖ ତକ ହେବା, 2 ଦିନ ଅଛି ବେଲେ ଆସ। ଆଉ ପାଖକେ ଯିବାର ଚେଷ୍ଟା କର୍ମା। ଇନୁ ତ ଯାଇ ନାଇଁ ହୁଏ, ବାହାରୁ ଯାଇକରି ଯିମା। ଆସ।
ଆମର କଲା ଆମର ଟି ଲୋକ ମହୋତ୍ସବ 2024।
ଆଚ୍ଛା, ଇନୁ ଏଣ୍ଟ୍ରି ଗେଟ୍ ନାଇଁ ଦେବେ ରାସ୍ତାଟା କାହିଁ ବନେ ଅଛି? ଦେଖୁନ୍, ସିଟିଂ ଏରିଆ ଅଛି।
स्वस्ति नः पूषा विश्ववेदाः स्वस्ति वैष्णवमसि विष्णवे त्वा अग्निर्देवता पाो देवता चन्द्रमा देवता वसवो देवता रुद्रा
ଏ ସିଟିଂ ଏରିଆ ଯିବା ଲାଗି ଏଣ୍ଟ୍ରି ହିଁ ନାଇନ। କାଣା ଭାବିକିରି ବନେଇଛନ୍? ଏଇଟା ଚାଲିଛେ ଇହାଦେ, ଏଇଟା ଉଦ୍ଘାଟନ ସମାରୋହ ଚାଲିଛେ। ଆସ, ଯେନ୍ ଥିଲା ନା, ଆଉ ଏଇଟା ଛୁଆମାନଙ୍କର କଣ୍ଟେଷ୍ଟ ହେଇଥିବା ନା।
देवता।
ଭଲ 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 ପେଣ୍ଟିଂ ଅଛି। ଦେଖୁନ୍, ଏଇଟା କେନ୍ ଛୁଆମାନେ କରିଛ ସମ୍ବଲପୁରର, ଗୋଟେ ଗୋଟେ ଲାଇକ୍ କରିଦେବ। ଆର୍ କେହି ଯଦି ନିଜର ପେଣ୍ଟିଂ କ୍ରାଫ୍ଟ ଦେଖିପାରବ ବୋଲେ ସମସ୍ତେ କମେଣ୍ଟ କରବ କି ଏଇଟା ମୁଇଁ ବନେଇଥିଲି ବୋଲିକିରି। ଆସ, ସେ କାନ୍ଥି ଆଡ଼ୁ ଦେଖମା, ଆସ।
ଶାନ୍ତି ବିଶ୍ୱେ ଶାନ୍ତି ଶାନ୍ତିରେବ ଶାନ୍ତି।
ଜଗନ୍ନାଥ ମହାପ୍ରଭୁ ଅଛନ୍। ଏଇଟା ଗୋଟେ ମଡର୍ଣ୍ଣ ଆର୍ଟ ପ୍ରଶାନ୍ତ କରିଛେ। ଏଇଟା ତନିଷା କରିଛେ, ଜଗନ୍ନାଥ ମହାପ୍ରଭୁ ତନିଷା କରିଛେ ନା। ଦେଖିଦିଅ ବ୍ୟାକ୍ ବୁଦ୍ଧ, ବୁଦ୍ଧ ଆକୃତି ଦାସ। ଦେଖୁଛ କେତେ ବଢିଆ ବଢିଆ କଳାକାର ଅଛନ୍ ଆମର ଅଞ୍ଚଳରେ। ଏଇଟା ଦେଖ, ଶ୍ରଦ୍ଧା କରିଛେ,
ଶରଣ୍ୟେ ଗୌରୀ ନାରାୟଣୀ ନମସ୍ତୁତେ।
ଏଇଟା ଶ୍ରଦ୍ଧା କରିଛେ। ଏଇଟା କେ ସୁନ୍ଦର।
ସମଲେଶ୍ୱରୀ ମାତା
ଏଇଟା ମା କୁଲଦୀପ ବନେଇଛନ୍, ମା ସମଲେଶ୍ୱରୀଙ୍କର ରିଜେମ୍ବଲେନ୍ସ ଆସୁଛେ। ପଛକେ ଯିମା, ଦେଖୁନ୍ କେତେ ବଡ଼ ଅଛି।
2024। ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର କରୁଛୁ ଲୋକ ମହୋତ୍ସବ 2024 ଅବସରରେ।
ଏଇଟା ବନେଇଛନ୍, ଦେଖେଇ ଦିଅ। ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସେୟାର କରିଦିଅ ଗୋଟେ ଗୋଟେ।
ମାନ୍ୟବର ରାଜ୍ୟମନ୍ତ୍ରୀ
ସମସ୍ତେ ଏ ଭିଡ଼ିଓକେ ସେୟାର କରିଦିଅ ସମସ୍ତେ, ବେଶୀ ସେ ବେଶୀ ଲୋକ ପାଖକେ ଯିବାର କଥା।
ସଂରକ୍ଷଣ
ଦେଖୁନ୍ ପ୍ରଧାନମନ୍ତ୍ରୀ ଆଜ୍ଞାଙ୍କର ବି
ବିଭାଗ, ଓଡ଼ିଶା ସରକାର ପକ୍ଷରୁ ଗୋଟେ ଭିନ୍ନ
ଏଇଟା କିଏ ବନେଇଛନ୍?
ସଭାପତି
ତାରପରେ ଜଗନ୍ନାଥ ମହାପ୍ରଭୁ ଅଛନ୍, ଏଇଟା କିଏ ବନେଇଛନ୍ ଦେଖ,
ଜିଲ୍ଲା
ବନ୍ଦନା।
ସମ୍ବଲପୁର ଜିଲ୍ଲାର ଜିଲ୍ଲାପାଳ
ତାରପରେ ଦେଖମା ଲାଲଠେନ୍।
ଅନନ୍ୟା ଦାସଙ୍କୁ ସ୍ୱାଗତ କରୁଛୁ ଲୋକ ମହୋତ୍ସବ।
ଏଇଟା ଆମର ଗଭର୍ଣ୍ଣମେଣ୍ଟର ଫେଭରେଟ୍ ଜିନିଷ ହେ ଲାଲଠେନ୍, ଓଡ଼ିଶା ସରକାର ଫେଭରେଟ୍ ଜିନିଷ। ଇହାଦେ ପଦମପୁରୀ ବାସିକି ଧରା ହେଇଛେ। ଏଇଟା ଜଗନ୍ନାଥ। ଏଇଟା ଦେଖୁନ୍ ଆମର,
ଆମର ମାଟିର ଗର୍ବ ଗୌରବ ଶ୍ରୀଯୁକ୍ତ ମହୋଦୟ, ସ୍ୱାଗତ କରୁଛୁ ଲୋକ ମହୋତ୍ସବ।
ଏଇଟା ଦେଖ ଗୋଲ୍ଡେନ କଲର ହାତୀଟେ, ଏଇଟା କିଏ ବନେଇଛନ୍? ବୈଷ୍ଣବୀ। ଏଇଟା ଦେଖୁନ୍ କେତେ ବଢିଆ ହେଇଛେ। ନିଜ ନାଁ ନାଇଁ ଲେଖି।
ଏ କାର୍ଯ୍ୟକ୍ରମ ପାଇଁ ଆମର ମାନଙ୍କ ସାଙ୍ଗେ ଶ୍ରୀଯୁକ୍ତ
ଏଇଟା ଦେଖ, ଏଇଟା ଏନ୍ତା ନାଁ ଲେଖସନ୍, ଦେଖିଲ। ଏଇଟା ଆମର ହନୁ ମାକଡ଼, ପାତି ମାକଡ଼, ରାମ ମନ୍ଦିର ଯେନ୍ ହଉଛେ ଅୟୋଧ୍ୟାରେ, ତାର ଏଇଟା ଦିଆ ହେଇଛେ।
ସ୍ୱାଗତ କରୁଛୁ।
ଶିବ ଆଉ କାଳୀଙ୍କର ଏଇଟା ଶ୍ରେୟସ ବନେଇଛନ୍, ଦେଖ ଶ୍ରେୟସ ଶର୍ମା ବନେଇଛନ୍।
ଅନୁପ କୁମାର ପରିଡ଼ା ମହୋଦୟ
ଠିକ ଅଛି। ଆଉ ଏଇଟା ଦେଖ, ଓଡ଼ିଶୀ ନୃତ୍ୟ କରୁଛନ୍ ଷ୍ଟାଇଲରେ, ମାନେ ଏନ୍ତା ଟାଇପ୍ର ଆମେ କେବେ ଦେଖି ନାଇଁ। ଏଇଟା ସେ ଆଦିବାସୀ ଷ୍ଟାଇଲରେ ବନା ହେଇଛେ, ଆଦି ଯୁଗର ମାତା ଟାଇପ୍ର ବନା ହେଇଛେ।
ଦେଇକରି ଆମେ ଅନୁରୋଧ କରୁଛୁ ଆମ ସଭାପତି
ତାରପରେ ପଲା ଏଇଟା ରାଧାକୃଷ୍ଣ, ଏଇଟା ବନେଇଛନ୍ ଅଞ୍ଜନ ରେ। ତାପରେ ଆଉ ଗୋଟେ ରାଧାକୃଷ୍ଣ ତଲେ ଅଛନ୍, ଫେର ତଲେ ରାଧାକୃଷ୍ଣ ଅଛନ୍। ହଁ, ତାରପରେ ଏଇଟା ମିଠୁ ଟ୍ରାଇବାଲ ଆର୍ଟ
ରଖୁଛୁ ଲୋକ ମହୋତ୍ସବ 2024।
ଆକାଂକ୍ଷା ବନେଇଛନ୍ ଏଇଟା ନା। ତାରପରେ ଏଇଟା କାଣା କସଲ ଦେଖେଛି? ହଁ, ଦ୍ୱାରକାଧୀଶ ରୂପରେ କୃଷ୍ଣ ଅଛନ୍, କୃଷ୍ଣ ଦ୍ୱାରକାଧୀଶ ରୂପ।
ଫେର ରାଧାକୃଷ୍ଣ, ଫେର ଇଆଡ଼େ ପଳେଇ ଆସବା ମା ଦୁର୍ଗା, ମା ଦୁର୍ଗା। ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ और କେନ୍ କେନ୍ ଜାଗାରୁ ଦେଖୁଛ କମେଣ୍ଟ କରିଦିଅ। ଦେଖୁନ୍, ବହୁତ ବଢ଼ିଆ ଆର୍ଟ ହେଇଛେ। ଦେଖ, ଯେନ୍ମାନଙ୍କର ବି ଘରର ଛୁଆମାନେ ଆର୍ଟ ମାନେ କରିଛନ୍, ସେ 4ରୁ 6 ତକ୍ ରହିବା। ଆଜି ଫର୍ଷ୍ଟ ଡେ PhD ପଡ଼ିଆ ଅଇଠାପାଲିରେ ସମସ୍ତେ ଆସ। ଇହାଦେ ତ ଅଛେ, ନୁହେଁ ବି ଷ୍ଟାର୍ଟ ହୁଏ, ଇହାଦେ ବି ସମୟ ଅଛେ, ଯେନ୍ମାନେ ଆସବାକେ ଚାହୁଁଛ ପଳେଇ ଆସ। ଦୀପିକା ଭୋଇ କହୁଛନ୍ good morning, good morning Deepika. Shiva Mishra ଜଗନ୍ନାଥଙ୍କର ଉପରେ ରଖିବ କଥା ହେଇଯାଇଛେ ଭାଇ, କରୁଛନ୍ ତାଙ୍କର ମନଟା ଦେଖ, ଜାଣି ବୁଝିକିରି ନାଇଁ କରୁଥିବେ। ସାର୍, ମା ବୁଢ଼ାଜରୁ ଦେଖୁଛେ, କାଲି ନିଶ୍ଚୟ ଦେଖିବାକୁ ଯିବି। ସିଓର ସିଓର ଆସିବେ, ସମସ୍ତେ ଆସିବେ। ସମସ୍ତେ ଗୋଟେ ଗୋଟେ ଲାଇକ୍ ବି କରିଦଉନ୍। ଏଇଟା ଦେଖୁନ୍ କେତେ ବଢ଼ିଆ ହେଇଛେ, ଆମର ସମ୍ବଲପୁରୀ ଆର୍ଟ ଅଛେ। ତାରପରେ ଏଇଟା ଆମର ସମଲେଇ ମା କବାଟ ଉପରେ, ଆର୍ ତାରପରେ କବାଟ ଭିତରୁ ଡୁଙ୍ଗୁଛନ୍ କାଲିଆ ଭଗବାନ, ଦେଖୁଛନ୍, ଜବରଦସ୍ତ, ବହୁତ ବଢ଼ିଆ ହେଇଛେ। ତ ଆମେ ଦେଖ କାଲିଆ ଭଗବାନଙ୍କର ହାତ କେବେ ନା ଦେଖିଥାଇ, ଆଜି ଦେଖି ପକାଲା। ହଁ, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ଏଇ ଜିନିଷଟା ଦେଖୁନ୍ କେତେ ବଢ଼ିଆ ହେଇଛେ, ଟ୍ରାଇବାଲ ଆର୍ଟ ହେଇଛେ ଏଇଟା। ଏଇଟା କିଏ କରିଛନ୍? ଆର୍ଟିଷ୍ଟ ଦେବେନ୍ଦ୍ର ସାହୁ ଧନକଉଡ଼ା। ଏଇଟା ମାଛ ଭାତ ହେଇ ଦେବେନ୍ଦ୍ର ସାହୁ ହିଁ ବନେଇଛନ୍। ବଢ଼ିଆ ହେଇଛେ, ବଢ଼ିଆ ହେଇଛେ, ବହୁତ ବଢ଼ିଆ। ଆମର ଏଇନ ଲେକିନ୍ ପେଣ୍ଟିଂରେ ଏତ୍କି ଇଣ୍ଟରେଷ୍ଟ ଅଛି ଲୋକମାନଙ୍କର ବୋଲେ ସେନୁ ଯେନ୍ ସାହାନୀ ପାର୍କରେ ଯେନ୍ ଅଛି ଗୋଟେ ଭିତରେ ପେଣ୍ଟିଂ ହେଇଛନ୍, କେହି ନାଇଁ ଯେନ୍ କେନ୍ତା ସେ ଖାଲି ଦିଶି। ଇନୁ ତ ମୁଇଁ ଦେଖୁଛେ ବହୁତ ଇଣ୍ଟରେଷ୍ଟ ଲୋକମାନଙ୍କର। ହେ ବସନ୍ତ।
ନା ୟେସ୍, ଲେକିନ୍ ଏନ୍ତା ପ୍ରୋଗ୍ରାମ କମ୍ପିଟିସନ୍ ବହୁତ ଭିଡ଼।
ଆଚ୍ଛା ଆଚ୍ଛା, ଏଇଟା ଦେଖ କେଡ଼େ ସୁନ୍ଦର ହେଇଛେ। ହଁ ହଁ ହଁ,
ମୁଇଁ ଥରେ ଜିଏମ୍ କଲେଜ ଯାଇଥିଲି, ବସିବାର ଜାଗା ନାଇଁ ଥିଲା, ଏଇଠି ବଡ଼ ଫିଲ୍ଡରେ।
ତାର ମାନେ ଆୱାରନେସ୍ର କମି ଅଛେ, ଜାନଲେ ସାହାନୀ ପାର୍କ ବି ଲୋକ ଯାତେ। ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ହେଇଛେ ଏଇଟା। ଓ ଆଜ୍ଞା, ବାରମ୍ବାର ମେଛା କାଟି ଦଉଛନ୍, ବାରମ୍ବାର କାଟି ଦଉଛ, ଫେର ଗୋଟେ ନୂଆ କାରଣଟେ ବତେଇ ଦଉଛ। ମୋର୍ ମା କେ ଭଲ ଲାଗୁଛେ, ମୋର୍ ମା ମତେ କହୁଛନ୍ ତୁଇ ସ୍କୁଲରେ ଯେନ୍ତା ଥିଲୁ ହେନ୍ତା ଦେଖବାକେ ଚାହୁଁଛେ।
ବାସ୍ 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 ବାସ୍।
ବୋଲେ ସୁରତ ଆଜ୍ଞା, କେନ୍ତା ଲାଗୁଛେ ଏକ୍ଜିବିସନଟା ଆପଣଙ୍କୁ?
ନାଇଁ, ଭଲ ଲାଗୁଛେ।
ହୁଁ
ବାକି ଜାଗା ଟିକେ ଆମକୁ ସାନ ହେଲା ଲେଖା ଲାଗଲାନ, ମାନେ ଗଲା ଥରନୁ ତ ବହୁତ ସାନ ଅଛେ।
ହଁ ହଁ,
ଏବେ ଯେତ୍କି ଅଛି ଠିକ୍ ଅଛି। ବହୁତ ଭଲ ଭଲ ପେଣ୍ଟିଂ ଆଉ ଫଟୋଗ୍ରାଫ ଲାଗିଛେ।
ମତେ ବି ବଢ଼ିଆ ଲାଗଲା।
ହଁ।
ଏତ୍କି ଟ୍ୟାଲେଣ୍ଟ ଅଛନ୍ ଆମର ଏରିଆରେ, ମୁଇଁ ଜାଣିନଥିଲି।
ହଁ, ଆଉ ସାନ ସାନ ଛୁଆମାନେ ତ ମାନେ ବିୟଣ୍ଡ ଏକ୍ସପେକ୍ଟେସନ ତାଙ୍କର ଅଛି, ମାନେ ଦେଖିଲାଟା।
ଏହା ତ ମୁଇଁ ହଁ ଯେ ମୁଇଁ ମୋର ସାଙ୍ଗେ ଗୋଟେ କଥା ପଚରାଉଥିଲି, ସାହାନୀ ପାର୍କରେ ଏନ୍ତା ଗୋଟେ ଏକ୍ଜିବିସନଟେ ପରମାନେଣ୍ଟ ବାଲା ଅଛେ, ସେନୁ ମୁଇଁ ଦେଖିଛେ ପୁରା ମାନେ ମଶାଟେ ବି ବୁଲି ନାଇଁ ଯାଏ, ମାଛିଟେ ବି ବୁଲି ନାଇଁ ଯାଏ, ଆର୍ ଇନୁ କିନ୍ତୁ ମାରପିଟ ଯାଉଛନ୍ ଦେଖବାର୍ ଲାଗି।
ହଁ। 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 ହଁ।
ବୋଲେ କାଣା ଅସୁବିଧା ଅଛି?
ପ୍ଲେସମେଣ୍ଟ, ଲୋକେସନ୍।
ଲୋକେସନ୍ ଠିକ୍ ନା?
ହଁ, କାଁ କରିକି ସେ ଯେହେତୁ ମାନେ ସାହାଣୀ ପାର୍କଟା ଏହା ଯଦି ଆମେ ସମ୍ବଲପୁରର ଗୋଟେ ଦେଖମା, ମାନେ ଅଇଁଠାପାଲିନୁ ସାହାଣୀ ପାର୍କ, ବୁଢ଼ା ରାଜା ଏରିଆରୁ ସାହାଣୀ ପାର୍କ, ସେତ୍କି ଯିବାର୍ ଲାଗି, ସେ ଏରିଆକେ ଯିବାର୍ ଲାଗି, ଆଉ ସେଟା ଅଛେ ବୋଲିକିରି ବହୁତ କମ୍ ଲୋକ ବି ଜାନିଛନ୍।
ହଁ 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 ହଁ, ବହୁତ କମ୍ ଲୋକ ଜାଣିଛନ୍।
ସେନ ଗୋଟେ ଅଛେ ସେନ୍ତା ବୋଲି ସେଟା ବି କମ୍ ଜାନିଛନ୍।
ହୁଁ ହୁଁ
ବୋଲେ ହେଇଟା ହଉଛେ।
କିନ୍ତୁ ଆଉ ଗୋଟେ ଲଜିକ୍ ଅଛେ ଯେ ସିଟି ଏକ୍ସପାଣ୍ଡ କେନ୍ତା କରବା ଯଦି ଆମେ ଗୋଟେ ଜାଗାରେ ଜୁଗୁରେ ହେଇଯିମା, ସବୁ ଜିନିଷ ବୁଢ଼ା ଜାରେ ଆର୍ ଜାରେ କରିଦେମା, ସେଟା ବି ଗୋଟେ ପ୍ରୋବ୍ଲେମ।
ହଁ, ସେଠି ହଁ, ସେଟା ତ ଗୋଟେ ମେଜର କନସର୍ନ ହେ ସେନ ହେଲେ, କିନ୍ତୁ ସେନ ଅଛେ ବୋଲିକିରି ଆମକୁ ଆୱାର କରବା ପଡବା ନା।
ଆୱାରନେସ୍ ନାଇଁ ନ। ଏକ୍ଜାକ୍ଟଲି ଏକ୍ଜାକ୍ଟ।
ସେଟା ତ କଥା ଅଛି। ଏଛିନି ମୁଇଁ ସିନା ଜାନିଛେ କି ଯିଏ ରିଲେଟେଡ୍ ଟୁ ଇଟା ଅଛେ,
ଯେନ୍ତା କୃଷି ମେଲା ହେଲା ମଣ୍ଡଲିଆରେ କେହି ନା ଜାଣିପାରିଲେ, ସେଟା ଗୋଟେ
କେହି ନାଇଁ ଜାନିପାରେ। ତ ସେନ୍ତା ଜିନିଷ ହଉଛେ ଯେ ତାର ଆୱାରନେସ୍ ବି କରବା ପଡବା। ଆମେ ଗୋଟେ ଅଫିସରେ କରିଦେଲା ଗୋଟେ ଏଲ୍ସ ଜାଗା ନ, ସେ ଅଫିସଟା ସେନ ଅଛେ ବୋଲିକିରି କେନ୍ତେ ସେ ଲୋକ।
ବହୁତ ବଢ଼ିଆ ହେଇଛେ ରାଧାକୃଷ୍ଣ। ହଁ, ଏନ୍ତା ଉଠାସନ୍ ଏନ୍ତା। ହଁ, ଏଇଟା ରାଇଟ୍ ତରିକା। ଫଟୋ ବି ଆସବା, ତୁମେ ବି ଆସବ। ବୋଲେ ଗୌତମ ବୁଦ୍ଧ ଦେଖ କେତେ ସୁନ୍ଦର ହେଇଛନ୍। ଉଠେଇ ଦିଅ, ତମେ ସାଙ୍ଗେ ଠିଆ ହେଇଛ, ସେଲ୍ଫି ଉଠଉଛନ୍ତି, ସେ ଆସେ ବି ନାଇଁ ପୁରା ପେଣ୍ଟିଂ। ବୁଦ୍ଧ ବିଚରା ଖୁସ ହେଇଯିବେ କି ଫଟୋ ଉଠେଇଛେ ବୋଲିକରି। ସମସ୍ତେ ଗୋଟେ ଗୋଟେ କମେଣ୍ଟ କରିଦଉନ୍ ବେଲେ ବାହାରମା ପେଣ୍ଟିଂରୁ ବାହାରେ।
ସମ୍ବଲପୁର ଲୋକ ମହୋତ୍ସବର
ଏଇଟା ଦେଖ, ବୁଦ୍ଧର ପେଣ୍ଟିଂଟା କିଏ କରିଛନ୍ ଦେଖୁ ତ, ବଢିଆ ହେଇଛେ।
ଜିଲ୍ଲା ଶ୍ରୀମତୀ ଅନନ୍ୟା ଦାସ
ବି ମହାରାଣା କରିଛନ୍। ଚାଲ ଫେର ବାହାରମା ଇନୁ।
ଏହାର ମୁଖ୍ୟ
ସିଆଡ଼ଟା ରହିଯାଇଛି, ବ୍ୟାକ୍ ସାଇଡ୍ର ଟିକେ ଫଟୋଗ୍ରାଫ ରହିଯାଇଛି, ଦେଖେଇ ଦଉ, ଦିଅ ମତେ ଦିଅ।
हाँ, अभी तो मिले नहीं लगाया आपका शायद।
ଆମ ଗହଣରେ ଅଛନ୍ତି।
ବୋଲେ ଦେଖୁନ୍, ଏଇଟା ଫଟୋଗ୍ରାଫ୍ସ ମାନେ, ଏଇଟା ଫଟୋଗ୍ରାଫ୍ସ ମାନେ ପେଣ୍ଟିଂ ନୁହେଁ। ଏଇଟା ଉତ୍ତମ ମହାନ୍ତି ନେଇଛନ୍, ଦୀପକ ଭୋଇ, SK creation ଉଠେଇଛନ୍। ଏଇଟା ଦେଖୁନ୍, କାର୍ତ୍ତିକ ପୂର୍ଣ୍ଣିମା ସମୟର ଜବରଦସ୍ତ। ଆପଣମାନେ ଗୋଟେ ଗୋଟେ କମେଣ୍ଟ କରିଦଉନ୍, ଯେତେ ବି ଲୋକ ଦେଖୁଛନ୍। ଦେଖ ତ, ଫେସବୁକ୍ ଟିକେ ଖୋଲ।
ଏଭଳି ଉତ୍ସବ ସଂସ୍କୃତିର ସଂସ୍କୃତି ରାଜ୍ୟ ପାଇଁ, ଦେଶ ପାଇଁ ଯେତେ ବିକାଶ ରହିବ, ସଂସ୍କୃତି ସେତେ ସମୃଦ୍ଧ ହେବ। ତାପରେ ସେ ତାର ଅଗ୍ରଗତି ସେତେ ଆଶା କରାଯାଏ। ସଂସ୍କୃତି ଯାହାର ଅବକ୍ଷୟ ଘଟେ, ସମାଜ ଅବକ୍ଷୟ ଘଟିଥାଏ। ତେଣୁ ଏଇ ଯେଉଁ ଲୋକ ମହୋତ୍ସବ ଏଠାରେ ଅନୁଷ୍ଠିତ ହେଉଛି, ଯେଉଁ ଲୋକମାନଙ୍କ ପାଇଁ ଉତ୍ସବଟା ମହୋତ୍ସବ ଗୋଟିଏ ନିଜ ନିଜ ବର୍ଦ୍ଧିତ ମଜା ନେବା ପାଇଁ ପ୍ରସ୍ତୁତ କଲେ, ଏଇଭଳି ଆୟୋଜନ ଜିଲ୍ଲା ପ୍ରଶାସନ କରୁଛନ୍ତି ସମସ୍ତଙ୍କ ସହଯୋଗରେ। ଏବଂ ମୋତେ ନିଜେ ଜିଲ୍ଲାପାଳ ମ୍ୟାଡ଼ାମ ମୋତେ ନିମନ୍ତ୍ରଣ କରିଥିଲେ ଆସିବା ପାଇଁ। ମୁଁ ଅତ୍ୟନ୍ତ ଆଗ୍ରହ ସହିତ ଲୋକ ମହୋତ୍ସବର ଏଇ ଯେଉଁ ଅନୁଭୂତି ନୂଆ ଗାଁ ହେଇକି ଯିବ, ଯାହା ଅନ୍ୟ ଆଡ଼େ ତାର ପ୍ରଭାବ ପଡ଼ିବ, ତାର ନାଁ ହେଇକି ରହିବ। ବାସ୍ତବିକ ଲୋକମାନେ ବଡ଼ ଶାନ୍ତ, ଏଠାରେ ସ୍ୱାଭିମାନକୁ ବଜାୟ ରଖିବା ପାଇଁ ସେମାନଙ୍କ ସଦାବେଳେ ପ୍ରୟାସ ଥାଏ।
ନମସ୍କାର।
ସ୍ୱାଭିମାନୀ ସମ୍ବଲପୁର ଜିଲ୍ଲାବାସୀ ଯେଉଁମାନେ ଆଜି ଏଠାରେ ବସିଛନ୍ତି ଏ ଉତ୍ସବକୁ ଅନୁଭବ କରିବା ପାଇଁ ଏବଂ ଉତ୍ସବକୁ ଅଧିକ ସୁନ୍ଦର କରିବା ପାଇଁ, ସେମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି ଯେ ସେମାନେ ଏଭଳି ଏକ ଉତ୍ସବକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଚେଷ୍ଟିତ କରିଛନ୍ତି, କାର୍ଯ୍ୟ କରୁଛନ୍ତି।
ବୁଲ ବୁଲ, ଟିକେ ଲାଇଭ୍ ଅଛି। ଇଆଡ଼େ ଆସ, ଇଆଡ଼ୁ ଷ୍ଟାର୍ଟ ହେଇଛେ। ଏଇଟା ଦେଖୁନ୍ ତ, ଆପଣମାନେ ଜଣାବେ କାଣା ଏଇଟା, ମୁଇଁ ଦେଖସି। ହୋମ୍ ଡିପାର୍ଟମେଣ୍ଟ ଅରିଜିନାଲ
ମାନସ ଉପରେ ଦେଉଛେ। ମଣିଷ ଜୀବନ ଦୁର୍ଲଭ ଜୀବନ, ତାଠାରୁ ଆଉ ମୂଲ୍ୟବାନ ଜୀବନ ଦୁନିଆରେ କିଛି ନାହିଁ।
ଲେଟର।
ତେଣୁ ମଣିଷ ଜୀବନ ଆମେ ଯେଉଁମାନେ ପାଇଛେ, ଦୁନିଆକୁ ଦେଖୁଛେ, ଜାଣୁଛେ ଏବଂ କିଛି କାର୍ଯ୍ୟ କରିବାକୁ ଆମକୁ ଯେଉଁ ପ୍ରେରିତ କରିଛନ୍ତି ଈଶ୍ୱର, ସେଥିପାଇଁ ଆମେ କାର୍ଯ୍ୟ କରୁଛେ ସମସ୍ତେ ନିଜ ସ୍ତରରେ।
ସମ୍ବଲପୁର ବିଷୟରେ କିଛି ହେଇଥିବ।
ଏବଂ ସମ୍ବଲପୁର ସେଥିପାଇଁ ସ୍ୱାଭିମାନ, ସେ ସ୍ୱାଭିମାନରେ ଅଧିକ ଆହୁରି ବିକାଶ ଘଟିବ ବୋଲି ମୋ ବିଶ୍ୱାସ।
ସୁରେନ୍ଦ୍ର ସାର୍ ଅରିଜିନାଲ ଫଟୋ ହେଇଥିବ, ପଚରାମା।
ଏବଂ ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ବିଭାଗ ଏବେ ଆମେ ଏଇ କାର୍ଯ୍ୟକ୍ରମ ପାଇଁ ଜିଲ୍ଲାପାଳଙ୍କର ପ୍ରସ୍ତାବ ଆମେ ସ୍ୱତନ୍ତ୍ର ଅନୁଦାନ ବି ଦେଇଛନ୍ତି, ସଂସ୍କୃତି ବିଭାଗ ଅନୁଦାନ ବି ଦେଇଛନ୍ତି।
ଏଇଟା କାଣା ଆଜ୍ଞା? ଆପଣ ବି ଜାଣିଛନ୍ତି?
ତେଣୁ ଏ କାର୍ଯ୍ୟ ଆହୁରି ସର୍ବାଙ୍ଗ ସୁନ୍ଦର ଆଗକୁ ହେବ।
ଇ ହେନୁ
ନୂଆ ଇତିହାସ ସୃଷ୍ଟି କରିବ ଆମ ରାଜ୍ୟ ପାଇଁ।
ପରମିଶନ ଏଇଟା 1860 ମସିହାର ଆଜ୍ଞା।
ସମ୍ବଲପୁର ଲୋକ ମହୋତ୍ସବର ତାର ସଂସ୍କୃତି, ତାର ଜାଗରଣ, ତାର ଉଦ୍ଦେଶ୍ୟ, ତାର ସ୍ୱାଭିମାନ ଆହୁରି ବିକାଶ ଘଟିବ ଆଗାମୀ ଦିନରେ, ଏଥିରେ ମୁଁ ବିଶ୍ୱାସୀ।
ସେ ଷ୍ଟାର୍ଟିଂରୁ ଲେଖା ହେଇଛି 1860 ମସିହା, ହୋମ୍ ଡିପାର୍ଟମେଣ୍ଟ, ଇଂରେଜ ସରକାର।
ଆଉ ମୋତେ ଜିଲ୍ଲାପାଳ ଶ୍ରୀମତୀ ଅନନ୍ୟା ଦାସ ନିଜେ ନିମନ୍ତ୍ରଣ କରିଥିବାରୁ ତାଙ୍କ ପାଇଁ ମୁଁ ଧନ୍ୟବାଦ ତାଙ୍କୁ ବି ଦେଉଛି ଏବଂ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି, ଯେହେତୁ ମୋ କଥାକୁ କଥା ଶୁଣୁଛନ୍ତି ସମସ୍ତେ।
ଇଆଡ଼େ ଦେଖୁନ୍, ଇଆଡ଼େ ଦେଖୁନ୍। ହଁ, ହୋମ୍ ଡିପାର୍ଟମେଣ୍ଟ 1860। ଆଉ ସମ୍ବଲପୁର କେ ସମ୍ବଲପୁର ଲେଖା ହେଇଛି ଦେଖୁନ୍।
ତେଣୁ ଆଜି ଏ ଉତ୍ସବକୁ ମୁଁ ମା ସମଲେଇଙ୍କ ପାଖରେ ପ୍ରାର୍ଥନା ଯେ ଦୀର୍ଘ ଧରିକି ଉତ୍ସବ ଅଧିକ ସଫଳ ହଉ, ଅଧିକ ସୁନ୍ଦର ହଉ, ଅଧିକ ସୁଶୋଭିତ ହଉ ଏବଂ ଅଧିକ ଭାଇଚାରା ସୃଷ୍ଟି ହଉ, ଆମ ଭିତରେ ବାନ୍ଧି ହେଇକି ରହିବା ଏବଂ ନୂଆ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବୃହତ୍ ସ୍ୱପ୍ନ ରହିଛି ତାକୁ ସାକାର କରିବା ପାଇଁ ସବୁ ମନ୍ତେ ଉଦ୍ୟମ ଜାରି ରଖିବା।
ନିଜେ ବୁଝ କହୁଛନ୍ ଏମାନେ, ପଢି ନାଇଁ ହେବାର। ହଁ, ସୁରେନ୍ଦ୍ର ସାର୍ ଲେଖା ହେଇଛି, ପଢିଲି ମୁଇଁ।
ସମସ୍ତଙ୍କୁ ନୂଆବର୍ଷର ଆଉ ଥରେ
ଭାବୁଛ କେତେ କେତେ ମେହନତ କରିଛନ୍, କିନ୍ତୁ ଜଣା ନାଇଁ ପଡ଼ବାର କାଣା ଲେଖା, କାଣା ଅଛି।
Success of.
Vande Utkal Janani.
ବହୁତ ବହୁତ ଧନ୍ୟବାଦ ଆଜିର।
Success of
Against the rebel କି କାଣା ଗୋଟେ rebel under Surendra Sai.
ହୁଁ ଯେ 1800 ଇଂରେଜ ଗଭର୍ଣ୍ଣମେଣ୍ଟ ଜିନିଷ କେ କାହିଁ ଆକ୍ସେପ୍ଟ କରବା?
ଇ ଗୁଟେ ଲାଇନଟା ମାନେ ଏଇଟା ଅଲଗା କିଛି।
ଏଟା ପଚରାବା କାହାକେ ଗୋଟେ ଏ ତ ହେଇ କର୍ମା, ଇହାଦେ ତ ଜଣା ନାଇଁ ପଡ଼ବାର।
Capture of Surendra.
Document ତାଙ୍କୁ ଯେନ୍ ଜେଲ୍ ପଠେଇଥିଲେ। ହଁ, ସୁରେନ୍ଦ୍ର ସାଏକେ ଧରବାର ସକ୍ସେସ ର ଏଟା ଡକୁମେଣ୍ଟ, କାହିଁକି ସରକାରୀ ଡକୁମେଣ୍ଟ ନା ଏଟା। ବେଲେ ସରକାର ଥୋଡ଼ି ତାଙ୍କର ରେବେଲର ଡକୁମେଣ୍ଟ ବାଟବା, ସେ ତ ତାଙ୍କୁ ଆରେଷ୍ଟ କରାଗଲା, ଜେଲ୍ ପଠାଲା, ତାର ଡକୁମେଣ୍ଟ ଦେଖାବା ନା। ହଁ, ଆସ। ଏଇଟା ଏକ୍ଜିବିସନ କରାହେଇছে ସୁରେନ୍ଦ୍ର ସାଏ ଆଜ୍ଞାଙ୍କୁ କ୍ୟାପଚର କରି 1000 ଟଙ୍କା ବି ପାଇଥିଲା ଯିଏ ଧରେଇଥିଲା।
1000 ଟଙ୍କା ଦେଇଥିଲେ ତାଙ୍କର।
କାରଣ ଦୟାନିଧି ମେହେର ଅଛି କେଁ?
ନାଇଁ, ରିଭର୍ଟ ବାହାର କରାହେଇଥିଲା।
ଆଜ କରାହେଇଥିବା। ହଁ, ଆସ ଆସ।